ପୁରୀ ଜିଲ୍ଲା ପିପିଲି ଅବିଭକ୍ତ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ଥିଲେ ରାମଚନ୍ଦ୍ର ବେହେରା। 1997ରୁ 2002 ପର୍ଯ୍ୟନ୍ତ 5 ବର୍ଷର କାର୍ଯ୍ୟକାଳରେ ଅଞ୍ଚଳ ପାଇଁ କରିଛନ୍ତି ଅନେକ କିଛି। ରାସ୍ତାଘାଟ, ଆବାସ ଘର, ବିପିଏଲ୍ କାର୍ଡ ଠାରୁ ଧରି ଅନେକ କିଛି, ହେଲେ ନିଜ ପାଇଁ କରିପାରିନାହାନ୍ତି କିଛି। ଏବେ ବି ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ତାଙ୍କ ନାତୁଣୀ, ନିଜର ବୋହୂ ଏ ଗାଁରୁ ସେ ଗାଁକୁ ଯାଇ ଲାଗୁଛନ୍ତି ମୂଲ ମଜୁରୀ। ଆଉ ନିଜେ ରାମଚନ୍ଦ୍ର ମଧ୍ୟ ଦୈନିକ କାମକୁ ନ ଗଲେ ଘରେ ଚୁଲି ଜଳେନା। ଯୌଥ ପରିବାରର ବୋଝ ଏବେ ବି ରାମଚନ୍ଦ୍ରଙ୍କ ଉପରେ ନ୍ୟସ୍ତ। ନିଜର ଘର ନାହିଁ, ଗାଡ଼ି ନାହିଁ, ମୋବାଇଲ ବି ନାହିଁ, ଅଛି କେବଳ ଗୋଟିଏ ଭଙ୍ଗା ସାଇକେଲ।
ଘର ସମସ୍ତଙ୍କ ଇଏ କାମ ଲାଗିଲେ, ଧାନ କଟାକଟି ଲାଗିଲେ ସେ କାମ କରିବେ। ଆଉ ଇଏ ମୁଗ ଉପଡ଼ା ଏଇନା ଲାଗିଛି, ମୁଗ ଉପଡ଼ା ସରିଗଲେ ବନ୍ଦ। ଆଉ ସେତେବେଳେ ଏଇନା ତ ୱାର୍ଡ଼ ମେମ୍ବର ଗୋଟେ ନହେଲେ ଆଉ କ'ଣ। ଆଉ ସରପଞ୍ଚ ବେଳେ ତ ସେତେବେଳେ ଏତେ ପଇସା ନଥିଲା, କମ୍ ପଇସା ଥିଲା, ଯାହା ଥିଲା ସେତେବେଳେ ମୋର 20ଟା ୱାର୍ଡ଼, 20ଟା ୱାର୍ଡ଼ ମୁଁ 5 ବର୍ଷ କଣ୍ଟ୍ରୋଲ।
ରାମ ଭାଇ ସରପଞ୍ଚ ବାବୁ ଥିଲେ, ଭଲ ଲୋକ ସିଏ। କାହାର ଆଠଣା ଖାଇବେନି, ପର ପାଇଁ ସେ ଅଣ୍ଟା ଭିଡ଼ିବେ, ନିଜ ପାଇଁ ବି ଭୁଲି ଯାଇ। ତାଙ୍କର ବି ଘର ନାହିଁ, କବାଟ ବନ୍ଧ ତ ନାହିଁ, କବାଟ କ'ଣ ଲଗେଇବେ, ଚାଞ୍ଚ ବାଡ଼ କରିକିରି ଚାରିପଟ ଯାକ ରହିଛନ୍ତି। ଆଉ ଖାଇବା ବିନା ଟିକେ ହଇରାଣ ଟିକେ ହୁଅନ୍ତି, ବୁଢ଼ା ଲୋକ ଆଉ କ'ଣ କରିବେ। ଯାହାର ମୂଲ ଲାଗିବ ତ ଖାଇବେ, ନହେଲେ ନାହିଁ ଭୋକ ଉପାସରେ ପଡ଼ିବେ।
ନାତୁଣୀ ପାଠ ପଢ଼ୁଥିଲା, ପଇସା ହେଲାନି ହେଲା ବନ୍ଦ କରିଦେଇଛି। ମୁଁ କହିଲି ପଢ଼ିବୁ ନା କ'ଣ କରିବି, ପଢ଼ିକି କେଉଁଠୁ ପଇସା ଆଣିବି? ବାପା ତ କାମ କରୁନାହାନ୍ତି, ଆଉ ମୁଁ କେଉଁଠୁ ପଇସା ଆଣିବି ଇଏ କରିବି? କହିଲେ ଭାରି ଦୁଃଖ ଲାଗୁଛି। ବୋହୂ ଗୋଟିଏ ଲୋକ ମୂଲ ନେଇକି ଚାରିଜଣ ମଣିଷ ତା ବେକରେ ବନ୍ଧା।
ଜରିପାଲ ପଡ଼ିଛି, ଘରର କବାଟ ନାହିଁ, ଝରକା ନାହିଁ, ଘର ଝରକାରେ ପାଲ ବାଡ଼ିଆ ହେଇକିରି ଅଛି, ତାଟି ଦୁଆର ତାଟି ଦିଆହେଇଛି, କବାଟ ଖଣ୍ଡେ ବି ଲାଗିନି।
ଏ ଦୃଶ୍ୟ ଦେଖୁଛନ୍ତି, ଏହି ଭଙ୍ଗା ଚାଳିଆ ହେଉଛି ରାମଚନ୍ଦ୍ରଙ୍କର ବାସଭବନ। ଚାରିପଟେ ଜରିପାଲ, ଉପରେ ଚିରା ତମ୍ବୁ। ଘରର ନାହିଁ ଦୁଆର ବନ୍ଧ କି କବାଟ। ସାମାନ୍ୟ ବର୍ଷା ପବନ ହେଲେ ଜରିପାଲ ବି ଉଡ଼ିଯାଏ। ଘରର ଅବସ୍ଥା କହିଲେ ନ ସରେ। ସରକାରଙ୍କ ଠାରୁ ମିଳିନାହିଁ ପକ୍କା ଘର ଖଣ୍ଡେ। ନାତୁଣୀକୁ ବହୁ କଷ୍ଟରେ ପିପିଲି ମହାବିଦ୍ୟାଳୟରେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇଲେ, ହେଲେ ଅଧିକ ପଢ଼ାଇବା ପାଇଁ ଅର୍ଥ ସାଜିଲା ବାଧକ। ବର୍ତ୍ତମାନ ସେ ମଧ୍ୟ ଗାଁକୁ ଗାଁ ବୁଲି ନିଜର ମା ଓ ଖୁଡ଼ିଙ୍କ ସହିତ ମୂଲ ଲାଗୁଛନ୍ତି। ଏତେ କଷ୍ଟଦାୟକ ଜୀବନ ଭିତରେ ରହୁଛନ୍ତି ସତ, ହେଲେ ମନରେ କେବେ ଦୁଃଖ ପ୍ରକାଶ କରୁନାହାନ୍ତି ରାମଚନ୍ଦ୍ର।
ସମସ୍ତେ ଯେମିତି ପାଠ ପଢ଼ିକି କିଛି କରୁଛନ୍ତି ନିଜ ପାଇଁ, ଆଉ ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ଆମର ବି ସେମିତି ଇଚ୍ଛା, କିନ୍ତୁ ପଇସାର ଅଭାବ।
ସରପଞ୍ଚ ଥିଲେ ଆମ ପାଇଁ ବି କିଛି କରିନାହାନ୍ତି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଲୋକମାନଙ୍କ ପାଇଁ କରିଛନ୍ତି। ଆମେ ହେଇକି ଖଟିକି ହେଇକି
ତେବେ ସେ ଦିନର ନିର୍ବାଚିତ ପ୍ରତିନିଧି ଆଉ ଆଜିର ପ୍ରତିନିଧିଙ୍କ ମଧ୍ୟରେ ରହିଛି ଅନେକ ଫରକ। ଆଜି ବି ଲୋକେ ତାଙ୍କୁ ଶ୍ରଦ୍ଧାରେ ସରପଞ୍ଚ ବୋଲି ସମ୍ବୋଧନ କରୁଥିବା ଦେଖିବାକୁ ମିଳୁଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।